କୋହଲିଙ୍କ ନାଁରେ ଫେକ୍ ଫିଲ୍ଡିଂ ଅଭିଯୋଗ ଆଣିଲେ ବାଂଲାଦେଶ ୱିକେଟ୍ କିପର। ଟି-20 ବିଶ୍ୱକପ୍ର 35ତମ ମ୍ୟାଚ୍ରେ ଡିଏଲ୍ ମେଥଡ ଅନୁସାରେ ଭାରତ ବାଂଲାଦେଶକୁ 5 ରନ୍ରେ ପରାସ୍ତ କରିଛି। ଆଡିଲେଡ୍ରେ ହୋଇଥିବା ଏହି ବର୍ଷା ପ୍ରଭାବିତ ମ୍ୟାଚ୍ ଅତ୍ୟନ୍ତ ରୋମାଞ୍ଚକର ହୋଇଥିଲା। ଜିତିବା ପାଇଁ ବାଂଲାଦେଶକୁ ଶେଷ ଓଭରରେ 20 ରନ୍ କରିବାର ଥିଲା। କିନ୍ତୁ ଅର୍ଶଦୀପ ମାତ୍ର 14 ରନ୍ ଦେଇଥିବାରୁ ଭାରତ 5 ରନ୍ରେ ବିଜୟ ଲାଭ କରିଥିଲା। ବାଂଲାଦେଶ ଏହି ପରାଜୟକୁ ସହଜରେ ଗ୍ରହଣ କରିପାରିନାହିଁ। ଶେଷ ଓଭରଗୁଡ଼ିକରେ ଦ୍ରୁତ 25 ରନ୍ କରି ଅପରାଜିତ ରହିଥିବା ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ନୁରୁଲ ହସନ ଏକ ଅଜବ ମନ୍ତବ୍ୟ ଦେଇଛନ୍ତି। ନୁରୁଲ ଭାରତର ପୂର୍ବତନ ଅଧିନାୟକ ବିରାଟ କୋହଲିଙ୍କ ନାଁରେ ଫେକ୍ ଫିଲ୍ଡିଂ ଅଭିଯୋଗ କରିଛନ୍ତି। ମ୍ୟାଚ୍ ପରେ ନୁରୁଲ କହିଛନ୍ତି, ଫିଲ୍ଡ ଅମ୍ପାୟାରମାନେ ବିରାଟ କୋହଲିଙ୍କ ଫେକ୍ ଫିଲ୍ଡିଂକୁ ଅଣଦେଖା କରିଛନ୍ତି। କୋହଲି ଅର୍ଶଦୀପଙ୍କ ଏକ ଥ୍ରୋକୁ କ୍ୟାଚ୍ ଧରି ନନ୍ ଷ୍ଟ୍ରାଇକର ଏଣ୍ଡକୁ ଫିଙ୍ଗିବା ଭଳି ଦର୍ଶାଇଥିଲେ, କିନ୍ତୁ ସେ ବଲ୍ ଧରିନଥିଲେ। ଅମ୍ପାୟାର ମାରାଇସ୍ ଏରାସମସ୍ କିମ୍ବା କ୍ରିସ୍ ବ୍ରାଉନ୍ ମଧ୍ୟ ଏହା ଦେଖିନଥିଲେ। ଏପରିକି ବ୍ୟାଟ୍ସମ୍ୟାନ୍ ମଧ୍ୟ ଏହାକୁ ଦେଖିପାରିନଥିଲେ। ଆଇସିସିର ନିୟମ 41.5 ଅନୁଯାୟୀ, ଯଦି ଏହା ଜାଣିଶୁଣି ବ୍ୟାଟ୍ସମ୍ୟାନଙ୍କ ଧ୍ୟାନ ବିଭ୍ରାନ୍ତ କରେ, ପ୍ରତାରଣା କରେ କିମ୍ବା ବାଧା ଦିଏ, ତେବେ ସେହି ବଲ୍କୁ ଡେଡ୍ ବଲ୍ ଘୋଷିତ କରାଯାଇପାରେ। ଏଥିସହ ବ୍ୟାଟିଂ ଦଳ ପେନାଲ୍ଟି ଭାବେ 5 ରନ୍ ପାଇବେ। ନୁରୁଲ ଗଣମାଧ୍ୟମକୁ କହିଛନ୍ତି, ଯଦି ଏହି ନିଷ୍ପତ୍ତି ବାଂଲାଦେଶ ସପକ୍ଷରେ ଯାଇଥାନ୍ତା, ତେବେ ପରିସ୍ଥିତି ଭିନ୍ନ ହୋଇଥାନ୍ତା। ନିଶ୍ଚିତ ଭାବରେ ପଡ଼ିଆ ଓଦା ଥିଲା ଏବଂ ଏହାର ପ୍ରଭାବ ସମସ୍ତେ ଦେଖିଥିଲେ। ସେହି ଥ୍ରୋ ବିଷୟରେ ମୁଁ ଭାବିଲି ଏହା ଫେକ୍। ଆମେ ଏ ବିଷୟରେ ଆଲୋଚନା କରିଥିଲୁ। ଯଦି ତାଙ୍କ ଉପରେ 5 ରନ୍ ଜୋରିମାନା ଲାଗୁ ହୋଇଥାନ୍ତା, ତେବେ ମ୍ୟାଚ୍ ଆମ ସପକ୍ଷରେ ରହିଥାନ୍ତା। କିନ୍ତୁ ଦୁର୍ଭାଗ୍ୟବଶତଃ ତାହା ହୋଇନଥିଲା।